ओके रेडी गाइस, वीडियो है कुछ तो।
और कुछ बोलना है? जय माता दी। Hello friends, welcome back to Dear Banjaran. ऐसा मत देखो क्या देखा करो यार, मैंने कुछ खराब नहीं बोला है। तो welcome back to Dear Banjaran. As usual ମୁଁ ଆପଣମାନଙ୍କର ଫେଭରେଟ୍ ମନୀଷା ସାମନ୍ତରାୟ। ତ ଆଜି ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଗୋଟେ ପୁଣି ଗୋଟେ ଟ୍ରିପ୍ରେ ବାହାରିଛି। କ'ଣ ହେଇଛି କ'ଣ କହିବି ଆଉ କ'ଣ ହେଇଛି, କିଛି ହେଇନି। ମାନେ ଏତେ ଟେନସନ୍ ଏତେ ପ୍ରେସର୍ ପରେ ଅଫିସର ଆଜି ଗୋଟେ ଦିନ ଫାର୍ଷ୍ଟ ଟାଇମ୍ ମୋତେ ସଣ୍ଡେ ଛୁଟି ମିଳିଛି, ନହେଲେ ସଣ୍ଡେ ବିଲକୁଲ ଛୁଟି ହିଁ ମିଳେନି। ତ ଆମେ ବାହାରିଛୁ ଯିବୁ ଆଦିୟୋଗୀ ଆଉ अरे कौन सा पहाड़ है भाई? गुड़ी वंदे फोर्ट, गुड़ी वंदे फोर्ट। अच्छा गुड़ी वंदे फोर्ट। ତ ମୁଁ ଜାଣିନି, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ସେମାନେ ଜାଣିଥିବେ, ୟା ଉପରେ ତାଙ୍କର ବହୁତ ସାରା ନଲେଜ ଥିବ, ଆସିଥିବେ ମେ ବି। ବଟ୍ ଏଇଟା ତ ମୋର first time visit. I think 4 to 5 kilometers trek ଅଛି। ଫିଲହାଲ ଟ୍ରେକ୍ ଷ୍ଟାର୍ଟ ହେଇନି, ଦେଖିପାରୁଛନ୍ତି ତ ସବୁ ସେଠି ବସିଛନ୍ତି। ଆଉ ମୁଁ ଜଷ୍ଟ ମାନେ କ'ଣ କହିବି, 200-300 ମିଟର ଏତିକି ଚଢ଼ିଲା ଭିତରେ ଥକି ଯାଇଛି। ଆଗକୁ କ'ଣ ହେବ ଗଡ୍ ନୋଜ୍। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ଭିଡ଼ିଓଟା ମୁଁ ଗୋପ୍ରୋରେ ସୁଟ୍ କରୁଛି ଆଉ ମୁଁ ଏତେ ବଡ଼ ଗଧେଇ ଆର ଯେଉଁ ଷ୍ଟିକ୍ ଆଣିବା ପାଇଁ ଭୁଲି ଯାଇଛି, ସେଥିପାଇଁ ଏମିତି ହାତରେ ଧରିକି କରୁଛି। ଦେଖନ୍ତୁ ଏଇନି ହାତରେ ଧରିକି କରିବାକୁ ପଡ଼ୁଛି ସୁଟ୍। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ବହୁତ ଜଣ ଅଛନ୍ତି ଏଇଠି, କେହି ବି କାହାକୁ ବି ମୁଁ ଏଇଠି ଚିହ୍ନିନି କି କେହି ମୋତେ ବି ଚିହ୍ନି ନାହାନ୍ତି। ଏଇ ଟ୍ରିପ୍ରେ ଆମେ ଯେଉଁ ଆସିଛୁ ଏଇ ଟ୍ରିପ୍ ବିଷୟରେ ବି ଆପଣମାନଙ୍କୁ କହିବି, but at the end of the video.
हम यहाँ पे शुरुआत करने वाले हैं ट्रेक का।
तो जो जो मेरे चैनल को सब्सक्राइब नहीं किया है प्लीज थोड़ा सा सब्सक्राइब कर लो,
नहीं
तो आप जान सकोगे कि हम कहाँ कहाँ घूम रहे हैं।
ओ।
Also join us.
ମୋର ଏତିକିରେ ବ୍ୟାଣ୍ଡ ବାଜିଗଲାଣି, ମାନେ it's just 2 kilometre ବୋଧେ ହେଇଛି। ମୁଁ ପୁରା ହେଲିଣି। ଏବେ ପୁଣି ଥରେ ଆମକୁ ସେତିକି ଉପରକୁ ଯିବାର ଅଛି। ଓହୋ, हाँ क्या बोल रहे हो? କପି ପେଷ୍ଟ। ମୁଁ ଯାହା କହିଲି ସେଇଟା କପି ପେଷ୍ଟ ସେମାନେ କହିଲେ। ଓହୋ ଏ ଭଗବାନ, ଏ ମୁହଁରେ ମୋର ଯେତିକି ଟାଇମ୍ ହେଲାଣି, ଆକୁ ଛଡ଼େଇବାକୁ 4 ମାସ ଲାଗିବ। ଠିକ୍ ଅଛି, ବହୁତ ସିଢ଼ି ଚଢ଼ି ଚଢ଼ି ଆସିଲି। ନାଉ it's time କି ପଥର ଉପରେ ଚଢ଼ି ଚଢ଼ି ଯିବି ମୁଁ। ଚାଲନ୍ତୁ ଯିବା। क्या हुआ, तुम लोग थोड़ा थक गए क्या? बहुत। अब वो इंस्टाग्राम कैसे बोलना हुआ मौज के, मैं तो थक गई रे।
मैं तो थक गई।
ଏତେ ଚଢ଼ିଲା ପରେ ଏଇଠି ଗୋଟେ ଗୁମ୍ଫା ମିଳିଲା, ଯୋଉଠି ଆମେ ଟିକେ ଖରାରୁ ବଞ୍ଚିକି ବସିପାରିବୁ। ସେଥିପାଇଁ ସବୁ ଏଇଠି ବସିଛନ୍ତି। ସୋ ମୁଁ ବି ଯାଉଛି ଟିକେ ବସିକି ରେଷ୍ଟ ନେବି 10 ମିନିଟ୍, ବେଶୀ ନାହିଁ। ଏ ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟାକୁ ୟୁଟ୍ୟୁବ୍ ପ୍ଲିଜ୍ ଟିକେ ଇଗ୍ନୋର କରିବେ, ନହେଲେ ମୋର କପିରାଇଟ୍ ଲାଗିବ।
ସୋ ପୁଣି ଆଉଥରେ ଆମେ ଏଇଠି ଆଉଥରେ ରେଷ୍ଟ ନେଲୁ। ମୁଁ ତ ଆଜ୍ ୟୁଜୁଆଲ୍ ଏଠି ବସିଛି। ହାଏ, ମେଁ ତୋ ଥକ ଗଇରେ।
उड़िया
ଉଡ଼ିଆ ଉଡ଼ିଆ କହୁଛି ମୁଁ, ଉଡ଼ିଆ।
गाली दे रही आपको उड़िया में।
नहीं, गाली नहीं था ये थी।
क्यों यार, ठीक है।
हाँ यार, ये कितना सच्ची अरे सच्ची में कोई बोला था हमारा झूठा है बोल के।
गाली दिया।
ଆକ୍ଚୁଆଲି ଆସିଲା ବେଳେ ଦେଖିଲି ଏଇଟା କିଛି ଗୋଟେ ଗୁମ୍ଫା ଟାଇପ୍ସର ଅଛି, ବଟ୍ ଏଠି କ'ଣ ଅଛି କେଜାଣି, ଏଠି ଯାଉଛନ୍ତି କି ନାହିଁ। ଆମ ଗାଇଡ଼ ଆସୁ, ତାକୁ ପଚାରିବି। ଆରେ ୟାର, ଆମର ସେ ଗାଇଡ଼ କ'ଣ କରିଛି, ଝିଅମାନଙ୍କ ପାଖରେ ବଇଛି, ଗପୁଛି। ତ ତାର ତ ଆଉ ବେଶୀ ସମୟ ୱେଟ୍ କରିପାରିବିନି। ମୋ ଭାଇ ଉପରକୁ ଚଢୁଛି, ପରେ କହିବି ଏ ଗୁମ୍ଫା ବିଷୟରେ ତାକୁ ପଚାରିକି। ଆରେ ମାନେ ଝିଅମାନଙ୍କ ପାଖରେ ବସିଛନ୍ତି, ମଜାକ କରିଥିଲି। ସମସ୍ତଙ୍କୁ ଜଗିକି ବସିଛି, ଯଦି ସମସ୍ତେ ଉପରକୁ ନ ଚଢ଼ିବେ, ଅଧା ରହିଯିବେ ତଳେ, ତ ତାର ବ୍ୟାଣ୍ଡ ବାଜିଯିବ ନା, ତା ଜବ୍ ଉପରେ खतरा आ जाएगा उसका जॉब पे। तो इसलिए मैं जा रही हूँ अकेले। इतना चढ़ने के बाद आप लोग को कुछ बोलना है?
ना, जान निकल रही है, जान निकल रही है यार।
पूरा ब्रेकफास्ट पच गया भैया।
क्या हो गया?
ब्रेकफास्ट खत्म हो गया।
आपको कुछ बोलना है?
हाँ, but we are strong.
We are strong.
Yes.
आपको कुछ बोलना है?
पीपल।
ओके।
Glucon D.
क्या ही बोलूं अभी।
Glucon D, हाँ, ये सबको जरूरत होगा। और हमारे छोटे नवाब जी, आपको कुछ बोलना है?
वो चलने के लिए रेडी है, चलते रहो।
चलते रहो, चलते रहो। ଫାଇନାଲି ପୁରା ପାହାଡ଼ ଉପରେ ତ ପହଞ୍ଚିନୁ, କିଛି ବାଟରେ ପହଞ୍ଚି ଯାଇଛୁ। ଆଉ ଅଳ୍ପ ଟିକେ ଅଛି ବୋଲି ତ କହୁଛନ୍ତି, ଦେଖିବା କ'ଣ ହଉଛି। ଚାଲନ୍ତୁ। ଫାଇନାଲି ରିଚ୍ଡ, ପହଞ୍ଚିଗଲୁ ଆମେ। ନା ନା। आ रहे हो? आ जाओ, आ जाओ। हम लोग का हो गया 10 minute. You guys are late. आ जाओ, आ जाओ। ସୋ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଦୟାକରି କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି ପ୍ଲିଜ୍, ନହେଲେ ମୋର ଏତେ ମେହନତ ସବୁ ୱେଷ୍ଟରେ ପଳେଇବ। ୟାର, ଏ ପଛ ଭ୍ୟୁ ତ ଆପଣମାନେ ଦେଖିପାରୁଛନ୍ତି, ଆଉ କ'ଣ ହିଁ କହିବି ଆପଣମାନଙ୍କୁ। ବହୁତ ବହୁତ ହି ଭଲ ଲାଗୁଛି। ବାକି ମୋ ମୁହଁରେ ଟ୍ୟାନ୍ ବହୁତ ହେଇଗଲାଣି, କ'ଣ କହିବି ଆଉ ଏଇଟା ବିଷୟରେ ଆଉ କିଛି କହିପାରିବିନି। 6 ମାସ ଖଣ୍ଡେ ଲାଗିଯିବ ଏ ଟ୍ୟାନ୍କୁ ଯିବା ପାଇଁ ଖାଲି। ଆଉ ହିଷ୍ଟ୍ରି ବିଷୟରେ କହିବି ଯଦି ଗୁଡିବାଣ୍ଡେ ଫୋର୍ଟ ବିଷୟରେ, ତ ମୁଁ ଯେତିକି ଜାଣିଛି କି ଏଇଟା ହେଉଛି 17 ସେଞ୍ଚୁରୀର ଫୋର୍ଟ। 400 ବର୍ଷ ହେଇଗଲାଣି ଏଇ ଫୋର୍ଟକୁ। ଆଉ 7 ଫ୍ଲୋର୍ସ ଅଛି, ମାନେ ଏଇ ଫୋର୍ଟର 7ଟା ଫ୍ଲୋର୍ ଅଛି, ଯେଉଁଟାକି ଇଣ୍ଟର କନେକ୍ଟେଡ଼ ଅଛି। ମାନେ ଯେମିତିକି ସେଇ ଆଗରୁ ମୁଁ ଆପଣଙ୍କୁ ସେ ଗୁମ୍ଫାଟା ଦେଖାଉଥିଲି, ସେମିତି କନେକ୍ଟେଡ଼ ହେଇକିନା ଅଛି। ବଟ୍ ଆମେ ତ ବହୁତ ଉପରୁ ଉପରୁ ପଳେଇ ଆସିଲୁ, ଗୁମ୍ଫା ବାଟେ ଯାଇନୁ। ଆଣ୍ଡ ଏଇଟା ତୁଲୁଭା ଡାଇନେଷ୍ଟି ଯେତେବେଳେ ଥିଲେ ସେତେବେଳର ବିଲ୍ଟଅପ୍ ଏଇଟା। ଆଉ ବେଶୀ କିଛି ତ ଜାଣିନି ମୁଁ ଆ ବିଷୟରେ, ଯେତିକି ଶୁଣିବାକୁ ମିଳିଲା ଏତିକି ହିଁ କଥା। ୟା ପରେ ଧୀରେ ଧୀରେ ଭିଡ଼ିଓଟା ଆଗକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ, କାହିଁକିନା ଆଗକୁ ଆହୁରି ବହୁତ ଜାଗାକୁ ଯିବାର ଅଛି, ଖାଲି ଗୋଟେ ନୁହଁ। ଆଉ ଗୋଟେ କଥା କହିବାର ଥିଲା, ଏଇଟାର ଏକ୍ସପିରିଏନ୍ସ ବିଷୟରେ କହୁଛି, ଯେଉଁ ଏତେ ବାଟ ମୁଁ ଚଢ଼ି ଚଢ଼ିକିନା ଆସିଲି। ଏଇଟା ହେଉଛି ମୋର ଲାଇଫ୍ର ଫାର୍ଷ୍ଟ ଟ୍ରେକ୍। ନହେଲେ ଛୁଆବେଳେ ଏମିତି ବହୁତ ପାହାଡ଼ ଚଢ଼ିଛି, ବହୁତ ପାହାଡ଼, ମାନେ ଏମିତି 4 କିଲୋମିଟର ବାଲା ନୁହଁ, ଏଇଟା ହେଉଛି ପୁରା 4 କିଲୋମିଟର, ମାନେ ବେସ୍ରୁ ଏତିକି ଯାଏଁ ପହଞ୍ଚିବା ପାଇଁ, ଉପରେ ଯାଏଁ ପହଞ୍ଚିବା ପାଇଁ ଏଇଟା ହେଉଛି 4 କିଲୋମିଟର୍ସ। ଆଉ ବହୁତ ହି ହେଭି ସିଢ଼ି ଅଛି, ବ୍ୟାଣ୍ଡ ବାଜିବ ପୁରା ଓହ୍ଲେଇଲା ବେଳକୁ ତ ଏବେ ବ୍ୟାଣ୍ଡ ବାଜିବ। ମୁଁ ଆଉ ଆପଣମାନଙ୍କୁ ଚଢ଼ିବା କଥା କ'ଣ ହିଁ କହିବି, ଓହ୍ଲେଇଲା ବେଳକୁ ତ ଦେଖିକି ଓହ୍ଲେଇବାକୁ ପଡ଼ିବ, ନହେଲେ ଗୋଡ଼ରେ କ୍ରାମ୍ପ ଆସିଯିବ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ରାଉରକେଲାରେ ବସିକି ଏ ଭିଡ଼ିଓଟା ମୋର ଦେଖୁଛନ୍ତି, ଆମର ସେ ଛେଣ୍ଡର ଯେଉଁ ଦେବବିହାର ମନ୍ଦିର ପାହାଡ଼ ମନେ ଅଛି ନା, ଛୁଆବେଳେ ସେଇଟାକୁ ହିଁ ଚଢ଼ୁଥିଲି। ପ୍ରତି ହପ୍ତାରେ ଥରେ ଟ୍ୟୁସନ୍ ଫ୍ୟୁସନ୍ ବଙ୍କ ମାରିକି ପଳାଉଥିଲି ଉପରେ ଚଢ଼ିବା ପାଇଁ। ଭାବୁଛି କି ସେଇଟା ବହୁତ ଇଜି ଥିଲା, ଏଇଟା ଏତେ ଇଜି ବିଲକୁଲ ବି ନୁହଁ। ମୋର ପୁରା ବ୍ୟାଣ୍ଡ ବାଜିଗଲାଣି। ହାଏ ହାଏ, ଯାଉଛି ଏବେ ଟିକେ ପାଣି ପିଇବି। ପାଣି ପିଇଲା ପରେ ଧୀରେ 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 ତାପରେ ଆମେ ତଳକୁ ଓହ୍ଲେଇବୁ। ଆହୁରି ବି ବହୁତ କିଛି କହିବାର ଥିଲା ଆପଣମାନଙ୍କୁ। ଯଦି ଏମିତି କେବେ ଟ୍ରେକ୍ରେ ଆସୁଛନ୍ତି ତାହେଲେ have enough water, ମାନେ ଆଟଲିଷ୍ଟ 4-5 ବୋତଲର ପାଣି ନେଇକି ଆସିଥାନ୍ତୁ, ଗୋଟେ ଗୋଟେ ଲିଟର ବାଲା। ଆଉ ଖାଇବା I don't think କି 4 କିଲୋମିଟର ଆପଣମାନଙ୍କୁ କିଛି ଭୋକ ଲାଗିବ, ଓଲଟା ଯାହା ଖାଇଥିବେ ସବୁ ଓହ୍ଲେଇଯିବ, ହଜମ ହେଇଯିବ। ହଁ, you go. ହଁ, ଆଉ ଛତା ଟିକେ ନେଇକି ଆସିଥିବେ, ବହୁତ ଖରା ଅଛି, ସେଇଟା ମୁଁ ଆଣିନି। କ୍ୟାପ୍ ତ ବିଲକୁଲ ହିଁ ଆଣିନି। ମୁଁ ଜାଣିନି ଯେ ମୋ ଭାଇ ମୁଁ ଏତେ ସବୁ ସପିଂ କରୁ ହିଁ କ'ଣ ପାଇଁ, ଯଦି ଆମକୁ କିଛି ଜିନିଷ ମେନ୍ ଟାଇମ୍ରେ ହିଁ ଆଣିବାର ନଥାଏ। ଏଇଟା ବଡ଼ ଗଧି, ମୁଁ ଯେମିତି ଗୋପ୍ରୋର ଷ୍ଟାଣ୍ଡ ଆଣିବା ପାଇଁ ଭୁଲିଗଲି। ଏମିତି ଗଧି କୋଉଠି ଦେଖିଥିବେ କି ଆଣି ଏଇ ବ୍ଲଗ୍ରେ ଆପଣମାନେ ମୋତେ ହିଁ ଦେଖୁଛନ୍ତି, ମୁଁ ଏଇଟା ବଡ଼ ଗଧି ଗୋଟେ। सारे बोलो जय माता दी, जोर से बोलो जय माता दी, और कुछ बोलना है? जय माता दी।
Okay, ready. Guys, video है कुछ तो। Hurray! Yeah.
How's the Josh?
Guys.
କ'ଣ ଗୁଡିବନ୍ଦେ ଫୋର୍ଟରୁ ଏବେ ରିଟର୍ନ ଯିବାର ଟାଇମ୍ ଆସିଗଲା, ତ ଧୀରେ ଧୀରେ ଏବେ ସମସ୍ତେ ରିଟର୍ନ ହେଉଛନ୍ତି। ଚାଲନ୍ତୁ, ଏଇଟା ତ ବହୁତ ହି ଭଲ ଲାଗିଲା। ତ ଏଇଠୁ ଆଗକୁ ଆଗକୁ କୁଆଡ଼େ ଯାଉଛୁ, ଭିଡ଼ିଓଟା ଆଗକୁ ଆଗକୁ ଦେଖୁଥାନ୍ତୁ, କିନ୍ତୁ ଏଇଠୁ ତ ଫିଲହାଲ ଏବେ ଯାଉଛୁ ଆମେ, ବହୁତ ଖରା ହେଉଛି।